ଆସିବେନି ଭାଇ କି କହନ୍ତି, ଏଇଠାରେ ଗାନ କର ରାମ ବଂଶ କୀର୍ତ୍ତି।
ବାଲ୍ମୀକି ଆଦେଶ ମାନି ସେବେ କୁମାର ଆରମ୍ଭ କରିଲେ ଗାନ ବୀଣା ଧରି କର। ଆଦ୍ୟକାଣ୍ଡ ରାମାୟଣ ଆମ୍ଭେ କରି ଦଶରଥ ରାଜାଙ୍କର ନ ହୋଇବା କୁମାର। ଚରୁଅନ ଦେଲେ ଆଣି ଜନମିଲେ ରଘୁମଣି। ରାମ ଲକ୍ଷ୍ମଣ ଭରତ ଜନମିଲେ ଚାରି ସୁତ। ଆସି ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି। ଜାଗ ରଖିବା ନିମନ୍ତେ ଚଳିଲେ ସେ ବନ ପଥେ। ତାଡ଼କୀ ସୁବାହୁ ମାରି ତରିଲେ ଗୌତମ ନାରୀ। ପଞ୍ଚବଟୀ ବନେ ରହି ହରାଇଲେ ଲକ୍ଷ୍ମଣ ପବନ ସୁତ ପ୍ରାଣେ ହୋଇଲେ ନିହତ। ଶେଷେ ବିଶ୍ୱାମିତ୍ର ମୁନି ରାମ ଲକ୍ଷ୍ମଣକୁ ଘେନି। ଜାଗ ରଖିବା ନିମନ୍ତେ ଚଳିଲେ ସେ ବନ ପଥେ।
ଦେଖି ରଘୁନାଥ ଅତି ବିକଳ ହୋଇଲା। ପୁତ୍ର ଡାକି କରି, ପୁତ୍ର ଡାକି କରି ଆଲିଙ୍ଗନ ଦେଲେ ଯେ, ଆଲିଙ୍ଗନ ଦେଲେ। ଚିହ୍ନିଲେ।
ଚିତ୍ତରେ ଭଣିଲେ, ଚିତ୍ତରେ ଭଣିଲେ।
ମୁନି ଶ୍ରେଷ୍ଠ ବଶିଷ୍ଠ ଏ ଦୃଶ୍ୟ ଦେଖୁଥିଲେ। ପାଗଳ ହେ ଲକି ରାମ ବୋଲି ପଚାରିଲେ। ଦେଖ ଯାଇ ଥରେ ତୁମେ ପୁଛ ଜଣେ ଜଣେ। ଶାନ୍ତି ନାହିଁ ଅଯୋଧ୍ୟାର ଜନଗଣ ମନେ।
କଥା ଶୁଣିଲା ରାମ ହୋଇଲା ଚକିତ, ଗୁରୁଙ୍କ ମୁଖକୁ ଚାହିଁ ହେଲେ ଚକିତ।
ଅଧୀର କି ପାଇଁ ଯିବା ନାହିଁ ପ୍ରୟୋଜନ, ମହୁରେ ସମ୍ମତ ଯାଉ ହୋଇଲେ ଶ୍ରୀରାମ। ଏଇ ଦେଖ ମନ ଜାନେ ଆସୁଛି ବୈଦେହୀ, ଗ୍ରହଣ କରନ୍ତୁ ଏବେ ରଘୁକୁଳ।
ସୀତା ପୁନର୍ବାର ଅନଳ ପରୀକ୍ଷା।
ଏଇଠାରେ ସମାପ୍ତ କରୁଛୁ ମହାନ ପୌରାଣିକ ଗୀତିନାଟ୍ୟ ଲବକୁଶ ଜନ୍ମ ବା ସୀତାଙ୍କର ଅନ୍ତିମ ଦର୍ଶନ। ଜୟ ସୀତାରାମ, ଜୟ ସୀତାରାମ।
ରାଘବ ରାଜା।